ମୁଁ ପୁଜା।
Dream girl, ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରିନିଏ ତାକୁ ଜମାରୁ ଛାଡ଼େନି।
ଭାଇ, ତମେ ଚୁପ ଠିଆ ଅଛ କାହିଁକି? ଏ ପଶୁ କବଳରୁ ମତେ ବଞ୍ଚେଇ ଦିଅ ଭାଇ। ଭାଇ, ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ?
Sweetheart.
ଭାଇ, ତମେ ମୋ ପରିସ୍ଥିତି କିଛି ବୁଝି ପାରୁଛ ନା ନାହିଁ? ବଞ୍ଚେଇ ଦିଅ ଭାଇ ମତେ, ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି ମୁଁ ତୁମ ଭଉଣୀ। ତୁମ ରକ୍ତର ଭଉଣୀ ନହେଲେ ବି ତୁମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ଏଇଥିପାଇଁ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି ଭାଇ। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ମତେ ବଞ୍ଚେଇ ଦିଅ। ମୁଁ ତୁମ ଭଉଣୀ କହୁଛି, ମୁଁ ତୁମ ଦୀପାଳି କହୁଛି।
ମୋର ଦୁନିଆରେ କେହି ବି ନାହାନ୍ତି, ତୁ ପୁଣି ମୋର ଭଉଣୀ କାନ୍ଦିବା?
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧି।
ଭୁଲ କରିଛୁ। ଏଇ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ।
ସେମିତି
ଏ ହାତକୁ ମୋର ତ ଅଛୁଆଁ କରିଦେଇଛୁ।
ଭାଇ,
ଆଜି ପରଠୁ ତୁ ମତେ କେବେ ଛୁଇଁ ପାରିବୁନି, ଆଉ କେବେ ବି ତୁ ମୋ ହାତରେ ରାକ୍ଷୀ ବାନ୍ଧି ପାରିବୁନି। ଶୁଣ, ତୋ ଭଳି କ୍ୟାରେକ୍ଟର ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ଇଏ ସେମିତି ତୋ ଜୀବନକୁ ଆସନ୍ତି, ଆକୁ ଖୁସି କରିଦେ। ଆଉ ସେଥିପାଇଁ ଯାହା ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି ଭାଇ।
ଭାଇ ଏମିତି କାହିଁ କହିଗଲେ? କଣ ଏସବୁ କହିଗଲେ? ମୋର କୋଉ ଭୁଲ ପାଇଁ ସେ ମତେ ଚରିତ୍ରହୀନ ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଚରିତ୍ରକୁ ଏମିତି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ। ମୋ ଦେହକୁ ଦେହ ମିଶେଇ ଦେ। ଆମେ ଦୁହେଁ ମିଶିଗଲା ପରେ ଦୁନିଆର ସବୁଠୁ ବଡ଼ ଖୁସି ଅନୁଭବ କରିବା।
ଭାଉଜ, ଭାଉଜ, ମତେ ଦେଖ ଭାଉଜ, ତମ ସ୍ୱାମୀକି ଟିକେ ଦେଖ।
ଦେଖିବି କଣ? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ତାମାନେ ତମେ?
ମୋ ସ୍ୱାମୀଙ୍କର ଆଖିଟା ତୋ ଉପରେ ଅଟକି ଯାଇଛି, ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ବି ଏଇଆ ଚାହୁଁଛନ୍ତି। ସିଏ ମୋର ଫୁଲ ଟାଇମ୍ ୱାଇଫ, ତୁ ମୋର half time. Come on, come on.
ତମ ପାପ।
ଦେଖ, ଏଟା ଘର ନା ବେଶ୍ୟାଳୟ? ଇଏ ଯାହାକୁ ଦେଖୁଛି ଜାବୁଡ଼ି ଧରୁଛି। ସମୁଦୁଣୀ, ସମୁଦୁଣୀ, ନିଜ।